ସଫ୍ଟୱେୟାର ଅପଡେଟ୍ ଓ ଇଣ୍ଟରନେଟ୍ ସମସ୍ୟା ପାଇଁ ଏକ ସପ୍ତାହ ହେବ ଚମ୍ପୁଆ ଉପଖଣ୍ଡ ଡାକଘରେ ଡାକସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୈନିକ ଶହ ଶହ ଲୋକ ଡାକଘରକୁ ଆସି ଡାକଘର ବିଭିନ୍ନ ସୁବିଧା ଯଥା ରେଜିଷ୍ଟ୍ରି ଚିଠି, ସ୍ପିଡ ପୋଷ୍ଟ, ବ୍ୟାଙ୍କିଂ ସୁବିଧା, ଅର୍ଥ ନେଣଦେଣ, ସୁକନ୍ୟା ଯୋଜନା, ଅଟଳ ପେନ୍ସନ୍ ଯୋଜନା ତଥା ଆଧାର କାର୍ଡ ପରି ଗୁରୁତ୍ୱପୂର୍ଣ୍ଣ ସେବାରୁ ବଞ୍ଚିତ ହୋଇ ନିରାଶ ହୋଇ ଫେରୁଛନ୍ତି। ଡାକଘରେ ସେବା ଠପ୍ ହେବା ପ୍ରଭାବ। ଡାକଘରେ ସେବା ଠପ୍ ହେବା ପ୍ରଭାବ ଅନେକ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ପ୍ରଭାବିତ କରିଛି। ନିକଟରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଭଉଣୀମାନେ ଭାଇଙ୍କୁ ଡାକ ମାଧ୍ୟମରେ ରାକ୍ଷୀ ପଠାଇବା କିମ୍ବା ଭାଇମାନେ ଭଉଣୀମାନଙ୍କୁ ଉପହାର ପଠାଇ ପାରୁନାହାନ୍ତି। ବିଭିନ୍ନ ସରକାରୀ ଦସ୍ତାବିଜ ନେଣଦେଣରେ ସମସ୍ୟା ଦେଖାଦେଇଛି। ଡାକଘରେ ବ୍ୟାଙ୍କିଂ ସେବା ପାଇଁ ବୃଦ୍ଧ ବୃଦ୍ଧା, ମହିଳା ପେନ୍ସନ୍, ସୁକନ୍ୟା ଆଦି ସେବା ପ୍ରଭାବିତ ହୋଇଛି। ଚମ୍ପୁଆ ଉପଖଣ୍ଡ ଡାକଘର ସହିତ ଏହି ଉପଖଣ୍ଡରେ ଥିବା ଯୋଡ଼ା, ବଡ଼ବିଲ, ଝୁମ୍ପରା ଅଞ୍ଚଳରେ ମଧ୍ୟ ଏହି ସେବା ଠପ୍ ହୋଇଯାଇଥିବା ହେତୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହିସବୁ ଡାକଘରେ ବ୍ୟକ୍ତିଗତ ସରକାରୀ ଚିଠିପତ୍ର, ବୃତ୍ତି ଅନୁଦାନ, ପରୀକ୍ଷା ପ୍ରୋଗ୍ରାମ ଓ ଦସ୍ତାବିଜ ପଠାଯିବା କାର୍ଯ୍ୟରେ ବାଧା ଦେଖାଦେବାରୁ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ ଚମ୍ପୁଆ ଉପଖଣ୍ଡ ଡାକଘରର ପୋଷ୍ଟମାଷ୍ଟର ତପସ୍ୱିନୀ ପାତ୍ର ଏହି ସମସ୍ୟା ପାଇଁ ଦୈନିକ ଲୋକ ହୀନସ୍ତା ହେଉଛନ୍ତି, ତେବେ ଶୀଘ୍ର ସମସ୍ୟାର ସମାଧାନ ହେବା କଥା କହିଛନ୍ତି।
ଆମର ପ୍ରୋବ୍ଲେମ୍ କିଛି ନା, ନୂଆ ସଫ୍ଟୱେୟାର ଅପଲୋଡ଼, ନୂଆ ସଫ୍ଟୱେୟାର ରୋଲ୍ ଆଉଟ୍ ହେଇଛି। 3 ତାରିଖ ରବିବାର ରୋଲ୍ ଆଉଟ୍ ହେଲା, ବଟ୍ କିନ୍ତୁ ନେଟୱାର୍କ ଏତେ ସ୍ଲୋ ରହୁଛି ଯେ କାମ କିଛି କରୁ ସେ ସଫ୍ଟୱେୟାର ଖୋଲୁ ବି ନାହିଁ। ଆମ ବହୁତ କଷ୍ଟରେ ଗୋଟେ ଦିନ କାମ ଅଳ୍ପ କିଛି କରିଥିଲୁ, କିନ୍ତୁ ରାତି 10ଟା ପର୍ଯ୍ୟନ୍ତ ରହିବାକୁ ପଡ଼ିଲା, ତଥାପି ତା'ର ସଲ୍ଭ ହେଲାନି। ନେକ୍ସଟ ଡେ କାଲି ଆମେ ସଲ୍ଭ କଲୁ, ବଟ୍ ଆଜି ଟିକେ ଖୋଲିଛି, କିନ୍ତୁ ପୁରା 100% ଖୋଲୁନାହିଁ। ତେଣୁକରି ଆମେ ଚଲେଇଛୁ। କେଉଁ ଦିନ କ'ଣ ଆମ ଡିପାର୍ଟମେଣ୍ଟ ଆଡ଼ମିନିଷ୍ଟ୍ରେଟିଭ୍ ବହୁତ ବି ହେଲ୍ପ କରୁଛନ୍ତି, କିନ୍ତୁ ବଟ୍ ନ ଖୋଲିଲେ ଆମେ କ'ଣ କରିପାରିବୁ? ସେବା ଆମେ ଦେଇପାରୁନୁ, ସେଇଟା ପ୍ରୋବ୍ଲେମ୍ ହେଉଛି ଆମକୁ। ଲୋକ ଆସିକି ପାଟି କରୁଛନ୍ତି। ଚିଠି ଆକ୍ଚୁଆଲି ବହୁତ ଚିଠି, ବହୁତ ଲେଟର୍ ଆସୁଛି। ଗୋଟେ ପୋଷ୍ଟମ୍ୟାନ୍, ତାକୁ IPB Indian postal payment ବ୍ୟାଙ୍କରେ ପେମେଣ୍ଟ କରିବାକୁ ପଡ଼ୁଛି, ତାକୁ 2 ଘଣ୍ଟା ଏଠି ସେ ରହିବାକୁ ପଡ଼ୁଛି, କିନ୍ତୁ ତା ସହିତ ଦୁଇଟା ପୋଷ୍ଟମ୍ୟାନ୍ ଆମକୁ ନଦେଲେ ଆମକୁ ପ୍ରୋବ୍ଲେମ୍ ହେଉଛି। ଗୋଟିଏ ପୋଷ୍ଟମ୍ୟାନ୍ରେ ସେତିକି ସେ ଡେଲିଭରି 100% ସକ୍ସେସଫୁଲ୍ ହେଉନାହିଁ। ତେଣୁକରି
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।